ବଡ଼ ଖବର ଆସୁଛି, ଆଉ ବ୍ୟବହାର କରାଯିବ ନାହିଁ ହରିଜନ ଶବ୍ଦ। ୟାକୁ ନେଇ ନିର୍ଦ୍ଦେଶନାମା ଆସିଛି। ହରିଜନ ଶବ୍ଦର ଆଉ ବ୍ୟବହାର ହେବ ନାହିଁ ଏବଂ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏସସି ଏସଟି ଉନ୍ନୟନ ବିଭାଗ ପକ୍ଷରୁ ଇଏ ଚିଠି ଆସିଛି ଯେ ହରିଜନ ଶବ୍ଦର ଆଉ ବ୍ୟବହାର କରାଯାଇ ପାରିବ ନାହିଁ। ସମସ୍ତ ବିଭାଗୀୟ ସଚିବଙ୍କୁ ଇଏ ଚିଠି ଲେଖାଗଲା। ତ ଏ ବଡ଼ ଖବର ଯେ ହରିଜନ ଶବ୍ଦର ବ୍ୟବହାର ହେବନି। ସରକାରୀ ଓ ବେସରକାରୀ ଅନୁଷ୍ଠାନକୁ ଇଏ ଚିଠି ଲେଖାଯାଇଛି। ସମସ୍ତ ବିଭାଗକୁ ମଧ୍ୟ ଏ ଚିଠି କରିଦିଆଯାଇଛି। ସମସ୍ତ ଶିକ୍ଷାନୁଷ୍ଠାନକୁ ମଧ୍ୟ ଏ ଚିଠି ଲେଖାଗଲା ଯେ ଆଉ ହରିଜନ ଶବ୍ଦର ବ୍ୟବହାର କରାଯିବ ନାହିଁ। ଜାତି ପ୍ରମାଣପତ୍ରରେ ବି ରହିବନି ହରିଜନ ଶବ୍ଦ। ମୌସୁମୀ ମହାନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ। ମୌସୁମୀ, ଏ ହରିଜନ ଶବ୍ଦ ଆଉ ବ୍ୟବହାର କରାଯିବ ନାହିଁ, ଅନୁସୂଚିତ ଜାତି ନାଁ ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର କାରଣ କ'ଣ? ପ୍ରକୃତରେ କାହିଁକି ଏ ଚିଠି ଆସିଲା?
ଦେଖନ୍ତୁ, ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିଛି କି ସରକାରୀ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଓ ସରକାରୀ ଯୋଗାଯୋଗରୁ ହରିଜନ ଶବ୍ଦକୁ ହଟାଇ ଦିଆଯିବ। ଏହା ଅପମାନ ସୂଚକ ବୋଲି ଅନୁମାନ କରାଯାଉଛି। ଏଣିକି ଜାତି ପ୍ରମାଣ ପତ୍ର ଆଉ ଅନୁସୂଚିତ ଜାତି ସମ୍ପର୍କରେ ହରିଜନ ଶବ୍ଦର ବ୍ୟବହାର ବିଲକୁଲ ବି ହେବ ନାହିଁ, ସେ ନେଇ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଛି। କାରଣ ହରିଜନ ଶବ୍ଦଟି କୌଣସି ସରକାରୀ ରେକର୍ଡରେ ରହିବନି ବା କାରବାରରେ ରହିବନି ବା ଜାତି ପ୍ରମାଣ ପତ୍ର ରହିବନି କି ପ୍ରକାଶନରେ ରହିବନି ବା କୌଣସି ସରକାରୀ ଯୋଗାଯୋଗ ଚିଠି ନଥିପତ୍ରରେ ମଧ୍ୟ ଏହି ହରିଜନ ଶବ୍ଦର ବ୍ୟବହାର ହବନି ବା ବିଭାଗୀୟ ନାମ କିମ୍ବା ଅନ୍ୟ କୌଣସି ସ୍ଥାନରେ ଏହି ହରିଜନ ଶବ୍ଦଟି ବ୍ୟବହାର ହବନି। ହରିଜନ ଶବ୍ଦ ଜାଗାରେ ଅନୁସୂଚିତ ଜାତି ଏହି ଶବ୍ଦକୁ ବ୍ୟବହାର କରାଯିବ। କାରଣ ଭାରତୀୟ ସମ୍ବିଧାନ ଧାରା 341 ଅନୁଯାୟୀ ଅନୁସୂଚିତ ସୂଚିତ ଯୋଉ ରହିଛି, ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ କେବଳ ସାମ୍ବିଧାନିକ ଶବ୍ଦ ହଉଛି ଅନୁସୂଚିତ ଜାତି। ତେଣୁ ଅନୁସୂଚିତ ଜାତି ହିଁ ଶବ୍ଦର ବ୍ୟବହାର କରାଯିବ, ହରିଜନ ଶବ୍ଦର ବ୍ୟବହାର କରାଯିବ ନାହିଁ, ଏନେଇ ନିର୍ଦ୍ଦେଶ ଆସିଛି। ସେଥିପାଇଁ ଓଏଚଏସଆରସିଙ୍କ ନିର୍ଦ୍ଦେଶ ଆସିଛି ଓ ସରକାରୀ କାର୍ଯ୍ୟାଳୟରେ ଏହାକୁ କଡାକଡି ଭାବେ ପାଳନ କରିବା ପାଇଁ ଏସସି ଏସଟି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ
ସେଥିପାଇଁ ହୃଦୟଙ୍ଗମ କରି ସରକାରଙ୍କ ତରଫରୁ ଏଭଳି ଏକ ବଡ଼ ନିଷ୍ପତ୍ତି ନିଆଗଲା। ଏଣିକି ଆଉ ହରିଜନ ଶବ୍ଦ ନୁହେଁ, ଅନୁସୂଚିତ ଜାତି ଶବ୍ଦ ବ୍ୟବହାର କରିବା ପାଇଁ ଚିଠି ଲେଖାଗଲା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ମୌସୁମୀ।